ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭଗତାୟ ତଦଭକତାୟ ନମୋ ନମଃ। ଜନ୍ମାଦ୍ୟସ୍ୟ ଯତୋ ନୟାଦିତରତୋ ଚାର୍ଥେଷ୍ୱଭିଜ୍ଞସ୍ୱରାଟ୍ ତେନେ ବ୍ରହ୍ମହୃଦା ଯଆଦିକବୟେ ମୁହ୍ୟନ୍ତି ଯତ ସୂରୟ। ତେଜୋ ବାରି ମୃଦାಂ ଯଥା ବିନିମୟୋ ଯତ୍ର ତ୍ରିସର୍ଗମୃଷା ଧାମନା ସେନ ସଦା ନିରସ୍ତକୁହକଂ ସତ୍ୟଂ ପରଂ ଧୀମହି। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲ ସଚିଦାନନ୍ଦ ଭଗବାନ କି, ବୋଲ ଭାଗବତ ଭଗବାନ କି, ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ସର୍ବାଦୌ ମଦୀୟ ଗୁରୁପଦକଞ୍ଜ ଅନ୍ତରାଷ୍ଟ୍ରୀୟ ହରିକଥାବାଚକ ପରମହଂସ ପରିବ୍ରାଜକ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଅଧ୍ୟକ୍ଷ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜାଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ଆଜିର ଦିବ୍ୟ ଭାଗବତ କଥା ଆରମ୍ଭ କରିବା ପାଇଁ ଯାଉଛେ। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବରେ ବାନ୍ଧିଲେ ଗୋପୀ କାନି ପଣତର।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଭାବରେ ଶ୍ରୀ ବତ୍ସ ବିପ୍ର ମାଇଲା ଗୋଇଠା, ଭାବରେ ଖାଇଲା ପ୍ରଭୁ ସବରୀ ଅଇଠା।
ଜୟ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ଗୋବିନ୍ଦ ଭଗବାନ କି ଭାବର ଠାକୁର, ଆହା ମୋ ଠାକୁର ଏତେ ଭାବରେ ଭୋଳା।
ଜୟ। ଭାବ ବିନୋଦିଆ ଠାକୁର ତୁମ୍ଭେ ନନ୍ଦ ନନ୍ଦନ, ଭକ୍ତ ପାଇଁ ବ୍ରଜ ଭାବରେ ହେଲ ବ୍ରଜେ ବନ୍ଧନ, ଗୋପୀଙ୍କ ପାଲଟା ବସନ କଦମ୍ବରେ ବାନ୍ଧିଲ, ଗୋପାଙ୍ଗନା ଗୃହେ ଲୁଚିଣ ନବନୀତ ଭକ୍ଷିଲ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ମୋଠାରେ ଯାର ଭାବ ନାହିଁ ସଂସାରେ ଦରିଦ୍ରଟି ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋଠାରେ ଯାର ଭାବ ନାହିଁ।
ଦରିଦ୍ରଟି ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖେ।
ଆହା ନାବ ମୁଦିୟ। ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର।
ସେ କରେ ଜଗ। ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସାଧୁ ଯେ ମଳୟ ପବନ, ଏ କାଷ୍ଠକୁ କରନ୍ତି ଚନ୍ଦନ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଲଭି ନ ପାରେ। ଆ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଭଗବାନ କି ଜୟ।
ଗୋପପୁରରେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଗୋପୀମାନଙ୍କର ଭାବ ଦେଖି ତାଙ୍କ ପାଇଁ ସୁନ୍ଦର ଭାବରେ ଦିବ୍ୟ ଲୀଳା ପ୍ରକଟ କରିଛନ୍ତି। ଶୁଣ ପରୀକ୍ଷ ନର ନାଥ ଗୋବିନ୍ଦ, କୃଷ୍ଣ ଚରିତ ଭାଗବତ ଗୋବିନ୍ଦ।
ଭାଗବତ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ବିଚାରନ୍ତି ମନେ, ଆଜ ରମିବା ବୃନ୍ଦାବନେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ ଅନେକ ତପ କରି ଏବେ ହୋଇଲେ ବ୍ରଜ ନାରୀ।
ଏବେ ହୋଇଲେ ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ତାଙ୍କ ପୁରା ବିଆସ, ସେ ମୋର ଭକତ ବିଶ୍ୱାସ।
ସେ ମୋର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏତେ ବିଚାରି ବନମାଳୀ ଘେନିଲେ ମୋହନ ମୁରଲୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଭାବ ବିନୋଦିଆ ଠାକୁର ମୋର ଆଜି ଗୋପାଙ୍ଗନା ମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେମାନଙ୍କ ପାଇଁ ଦିବ୍ୟ ଅବତାର ଧାରଣ କରି ବୃନ୍ଦାବନ ଲୀଳା କରୁଛନ୍ତି। ବରାହା ପୀଡ଼ମ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାର ବିଭ୍ରତବାସଃ କନକ କପିଶଂ ବୈଜୟନ୍ତୀ ଚ ମାଳା ରନ୍ଧ୍ରାନ ବେଣୁ ରଧର ସୁଧୟା ପୂରୟନ ଗୋପବୃନ୍ଦୈ ବୃନ୍ଦାରଣ୍ୟଂ ସ୍ୱପଦରମଣଂ ପ୍ରାବିଶଦ ଗୀତ କୀର୍ତ୍ତେ। ବୃନ୍ଦାବନରେ ଗୋପାଙ୍ଗନା ମାନଙ୍କ ସହିତ ଲୀଳା କରିବା ପାଇଁ ପ୍ରଭୁ ଆଜି ମୋହନ ମୁରଲୀକି ଧାରଣ କରିଛନ୍ତି। କଦମ୍ବ ତରୁମୂଳରେ ବସି କାଳିନ୍ଦୀ କୂଳରେ ଭଗବାନ ଆଜି ମୋହନ ବଂଶୀ ନିନାଦ କରୁଛନ୍ତି। ପୂର୍ବଜନ୍ମର ଯେଉଁ ସାଧୁ ସନ୍ଥ ମୁନି ଋଷିମାନେ ଆଜି ଅନେକ ଅନେକ ତପସ୍ୟାର ଫଳ ପ୍ରାପ୍ତି ହେଇଛନ୍ତି। ପୂର୍ବେ ଅନେକ ତପ କରି ଏବେ ହୋଇଲେ ବ୍ରଜନାରୀ। ଯେଉଁ ବ୍ରଜାଙ୍ଗନା ମାନେ ସେମାନଙ୍କର କେଉଁ ଭାବରେ ସେମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି ତାହା ଦିବ୍ୟ ଭାବ, ଯାହାକୁ ଉଦ୍ଧବ ଜାଣିପାରିନଥିଲେ। ବୃହସ୍ପତିଙ୍କର ଶିଷ୍ୟ, ଜ୍ଞାନୀମାନଙ୍କ ଭିତରେ ଶ୍ରେଷ୍ଠ, ଭଗବାନଙ୍କର ପରମ ପାର୍ଷଦ ଉଦ୍ଧବ ମହାରାଜ ଗୋପାଙ୍ଗନାମାନଙ୍କର ଭାବକୁ ଜାଣିପାରିଲେ ନାହିଁ। ଗୋପାଙ୍ଗନାମାନଙ୍କୁ ପରୀକ୍ଷା କରିବା ପାଇଁ ଆସିଲେ ଏବଂ ଶେଷରେ କ'ଣ ହେଲା? ଗୋପାଙ୍ଗନାମାନଙ୍କର ଭାବରେ ଅତ୍ୟନ୍ତ ଭୋଳ ହେଇଗଲେ ଏବଂ ଶେଷରେ କାମନା କଲେ, ଏ ବ୍ରଜଧାମରେ, ଏ ବୃନ୍ଦାବନରେ ମୋତେ ଗୋଟେ ତୃଣ କରିକି ଜନ୍ମ ଦିଅ ପ୍ରଭୁ, ଏ ଗୋପାଙ୍ଗନାମାନଙ୍କର ପାଦଧୂଳି ମୋରି ଉପରେ ବର୍ଷା ହେବ। ଭାବ ହେଉଛି ବଡ଼ ଜିନିଷ। ଭାବ ଯଦି ଅଛି ତାହେଲେ ଭଗବାନ ତାଙ୍କ ନିକଟରେ ବନ୍ଧା ହେଇକିରି ରହନ୍ତି। ତେଣୁ ସେଇ ଭାବକୁ ନେଇକିରି ଇଏ ଭାଗବତ ଭକ୍ତି, ଜ୍ଞାନ, ବୈରାଗ୍ୟ, ତତ୍ତ୍ୱ ଚାରିଟି ଶବ୍ଦରେ ଭାଗବତ ସଞ୍ଜୀବିତ କରାହେଇଛନ୍ତି। ଭାସତେ ସର୍ବଲୋକେଷୁ ଗୀୟତେ ନାରଦାଦିଭିଃ ବର୍ତ୍ତତେ ସର୍ବଶାସ୍ତ୍ରେଷୁ ତ୍ରାୟତେ ସକଳ ଜନାଃ। ଯେଉଁମାନେ ଭାଗବତର ଅନୁଧ୍ୟାନ କରନ୍ତି, ଚାରୋଟି ଶବ୍ଦରେ ଅକ୍ଷରରେ ଭାଗବତ ସଞ୍ଜୀବିତ କରାଯାଏ। ଭା ଗ ବ ତ, ଭାସତେ ସର୍ବଲୋକେଶୁ। ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ସର୍ବଲୋକ ଚତୁର୍ଦ୍ଦଶ ଲୋକ ଭିତରେ ଭାଗବତ ବ୍ୟାପକ ଭାବରେ ଅଛନ୍ତି। ଗୀୟତେ ନାରଦାଦିଭି, ନାରଦାଦି ମୁନି ଋଷିମାନେ ଏହାକୁ ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ପ୍ରଚାର କରି କରି ବୁଲୁଛନ୍ତି। ବର୍ତ୍ତତେ ସର୍ବଶାସ୍ତ୍ରେଷୁ, ସମସ୍ତ ଶାସ୍ତ୍ରର ନିର୍ଯାସକୁ ଏକାଠି କରି ଭାଗବତ ରଚନା କରାହେଲା। ତ୍ରାୟତେ ସକଳ ଜନାହା, ଏ ଜଗତର ସମସ୍ତଙ୍କୁ ତ୍ରାଣ କରିବା ପାଇଁ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ଏ ତ୍ରିତାପମାନ କ୍ଷୟ ଯାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମ ପ୍ରଝିତ କୈତବତ୍ର ପରମ ନିର୍ମଚ୍ଛରାଣ ସତାଂ ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦଂ ତାପତ୍ରୟୋନ୍ମୂଳନ। ଶ୍ରୀମତ ଭାଗବତେ ମହାମୁନିକୃତେ କିମ୍ବା ପରୈରୀଶ୍ୱର ସଦ୍ୟ ହୃଦୟ ଅବରୁଦ୍ଧ୍ୟ ତେତ୍ର କୃତିଭି ଶୁଶ୍ରୂଷୁଭି ତତ୍କ୍ଷଣାତ୍। ଶ୍ରୀମତ ଭାଗବତକୁ ଶ୍ରବଣ କଲେ ବୈକୁଣ୍ଠ ଗମନ ହବ। ଶୁଶ୍ରୂଷୁଭି ତତ୍କ୍ଷଣାତ୍। ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାର ଏ ତିନି ଜଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପମାନ କ୍ଷୟ ଯାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭାଗବତ ଭଗବାନ କି।
କି ଜୟ।
ତ୍ରିତାପ ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ପାପ ସଚ୍ଚିଦାନନ୍ଦ ରୂପାୟ ବିଶତପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସମସ୍ତ ଦେବତାମାନେ, ବ୍ରହ୍ମା ଶଙ୍କର ଇତ୍ୟାଦି ସମସ୍ତ ଦେବତାମାନେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଏ ସଂସାରର ଯେତେ ତାପ, ଯେତେ ଦୁଃଖ ଅଛି, ଯେତେ ବାଧା, ଯେତେ ପ୍ରତିବନ୍ଧକ ଅଛି, ଭଗବାନଙ୍କ ନାମରେ ତାହା ସମସ୍ତ ଦୂରେଇ ଯିବ। ତାପତ୍ରୟ ବିନାଶାୟ। ଆଧିଭୌତିକ ଏ ଭୂତ ସମ୍ବନ୍ଧୀୟ, ଆଧିଦୈବିକ ଦେବତାମାନଙ୍କ ଦ୍ୱାରା, ଆଧ୍ୟାତ୍ମିକ ମାନସିକ ଦୁଃଖ, ଏ ସମସ୍ତ ଦୁଃଖ ଭଗବାନ ଦୂରୀଭୂତ କରନ୍ତି ଶ୍ରୀମତ ଭାଗବତ ଭିତରେ। ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତ୍ୟୟଂ ରସଃ ଅତଃ ପିବନ୍ତୁ ସଦଭାଗା ମାମୁଞ୍ଚତୁ କହିରଚେ। ହେ ଭାଗ୍ୟବାନ ଜୀବମାନେ, ଏ ସ୍ୱର୍ଗୀୟ ସତ୍ୟ କୈଳାସ ବୈକୁଣ୍ଠରେ ନଥିବା ରସ ଆଜି ଶ୍ରବଣ କରିବା ପାଇଁ ମର୍ତ୍ତ୍ୟମଣ୍ଡଳରେ ଶ୍ରୀମତ ଭାଗବତ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ଉତ୍ପନ୍ନ ହୋଇଥିଲା। ପ୍ରଥମେ ଭଗବାନଙ୍କ ଠାରୁ ଜାତ ହେଲା, ତାପରେ ଆସ୍ତେ ଆସ୍ତେ ତାହା ଭଗବତ ଭଗବତାନାଞ୍ଚ ମୁଖେ ସ୍ଖଳିତମକ୍ଷରଂ ତ୍ରିଅକ୍ଷରଂ ମହାବୀଜଂ ଅନନ୍ତନ୍ତ ନିଯୋଜୟେତ୍ ଚତୁର୍ବିଂଶତି ବ୍ରହ୍ମାଣଂ ଚତୁଶ୍ଲୋକେ ଚ ନାରାୟଣ ନାରଦ ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟାବତୀ ସୁତ ଶୋକାଭ୍ୟାଂ ଉପଦେଶେନ ପରୀକ୍ଷିତ ନିଜ ଜୟ। ବୋଲ ଭାଗବତ ଭଗବାନ କି।
ଜୟ।
ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ଯେଉଁ ଭାଗବତ ବର୍ଣ୍ଣନା କରି ଶୁଣେଇଛନ୍ତି, ସେ ଭାଗବତ ଭଗବାନଙ୍କ ମୁଖରୁ ବାହାରିଥିଲା ତ୍ରିଅକ୍ଷରଂ ମହାବୀଜଂ ଅନନ୍ତନ୍ତଂ ନିଯୋଜୟେତ୍। ଆଜି ସେଇ ଭାଗବତର ଦୃଷ୍ଟାନ୍ତ ଗୋଟିଏ ନବା। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ୍ ଭଗବତ ଗୀତାରେ ସେଇ କଥା କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ, ମମ ବର୍ତ୍ତମାନୁ ବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବଶଃ। ମୋର ଯେଉଁ ଭାବରେ ଯିଏ ଭାବେ, ମୋତେ ଯିଏ ଯେମିତିକା ବିଚାର କରେ, ମୁଁ ତାକୁ ସେଇଭଳି ଭାବରେ ପ୍ରାପ୍ତି ହୁଏ। ଆମେମାନେ ଭଗବାନଙ୍କୁ କେଉଁଭଳି ଭାବରେ ଭାବୁଛେ? ଦେଖନ୍ତୁ, ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ, ଲୌକିକ ଦୃଷ୍ଟାନ୍ତ ଆପଣମାନଙ୍କ ପାଖରେ ଦେବି। ଜଣେ ବିଦେଶୀ ଲୋକ, ତାର ଦୂରରେ ଚାରୋଟି ସ୍ତ୍ରୀ ଅଛନ୍ତି। ଏକ ସିମ୍ବଲିକାଲ ରିପ୍ରେଜେଣ୍ଟେସନ, ପ୍ରତୀକ ଧର୍ମୀ ଗଳ୍ପ ଆପଣମାନଙ୍କ ଆଗରେ କହୁଛି। ଏ ପ୍ରତୀକ ଧର୍ମୀ ଗଳ୍ପରୁ ଆପଣମାନେ ବୁଝିପାରିବେ ଆମେ ଭଗବାନଙ୍କୁ କେଉଁ ଭାବରେ ଚିନ୍ତା କରିବା କଥା। ମାନବ ଜୀବନର ଦର୍ଶନକୁ ନେଇକରି ସୁନ୍ଦର ଭାବରେ ଜଣେ ସାଧୁ, ଜଣେ ମହାତ୍ମା ଏଭଳି ଗୋଟିଏ ସୁନ୍ଦର ପ୍ରତୀକ ଧର୍ମୀ ଗଳ୍ପ ରଚନା କରିଛନ୍ତି। ଜଣେ ଲୋକର ଚାରୋଟି ପତ୍ନୀ ଅଛନ୍ତି। ସେ ଚାରୋଟି ପତ୍ନୀ ଦୂରରେ ଅଛନ୍ତି। ସେ ଭଦ୍ରବ୍ୟକ୍ତି ଜଣକ ଗୋଟେ ସହରରେ କାମ କରୁଛନ୍ତି। ଗାଁ ଗହଳ ଭିତରେ ଚାରୋଟି ଯାକ ପତ୍ନୀକି ଚାରୋଟି ଅଲଗା ଅଲଗା ଘର କରି ରଖିଛନ୍ତି। ସମୟ ଆସିଲା, ଦୁର୍ଗା ପୂଜା ସମୟ ଆସିଲା, କିଛି ବୋନସ୍ ମିଳିଲା ଚାକିରି କ୍ଷେତ୍ରରୁ। ମନେ ମନେ ବିଚାର କଲେ, ମୋର ଚାରି ପତ୍ନୀଙ୍କ ପାଇଁ କିଛି କିଛି ପଦାର୍ଥ ନେବି। ଗୋଟେ ଚିଠି ଲେଖିଲେ, ଆହେ ପ୍ରାଣ ପ୍ରିୟ, ତୁମ୍ଭ କଥା ମୋର ମନେ ରହି ଅଛି, ଯିବା ପାଇଁ ତୁମ୍ଭର ସଦନେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
କି ପ୍ରିୟ ବସ୍ତୁ ତୁମ୍ଭର ସେବା ପାଇଁ ନେବି, ଫେରନ୍ତା ଚିଠିରେ ପ୍ରିୟେ ଲେଖିବଟି ଭାବି।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଚାରୋଟି ସ୍ତ୍ରୀମାନଙ୍କ ପାଖକୁ ଚାରୋଟି ଚିଠି ପଠେଇଲା। ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ଚିଠି ପଠେଇଲା। ଗୋଟିଏ କଥା ଲେଖିଛି, ମୁଁ ବର୍ତ୍ତମାନ ଛୁଟି ସମୟରେ ଘରକୁ ଯିବି, ତମ ପାଇଁ କ'ଣ ନେବି, ମୋତେ ଫେରନ୍ତା ଡାକରେ ଚିଠି ପଠେଇବ। ପ୍ରଥମ ସ୍ତ୍ରୀ ଲେଖିଲା, ସୁନ୍ଦର ଶାଢ଼ୀ ମୋର ପାଇଁ ଏ ଭୁଲିବ ନାହିଁ ପ୍ରାଣ ସାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁନ୍ଦର ଶାଢ଼ୀ ମୋର ପାଇଁ ଭୁଲିବ ନାହିଁ ପ୍ରାଣ ସାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଥମ ସ୍ତ୍ରୀ ଚିଠିରେ ଲେଖିଛି, ମୋ ପାଇଁ ସୁନ୍ଦର ଶାଢ଼ୀ ଆଣିବ। ଦ୍ୱିତୀୟ ସ୍ତ୍ରୀ ଲେଖିଲା, ସୁନା ରୂପାର ଅଳଙ୍କାର ମୋ ପାଇଁ ଆଣ ପ୍ରାଣେଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱିତୀୟ ସ୍ତ୍ରୀ ଲେଖିଲା, ମୋ ପାଇଁ ସୁନା ରୂପାର ଅଳଙ୍କାର କିଛି ଆଣିବ। ତୃତୀୟ ସ୍ତ୍ରୀ ଲେଖିଲା, ମନୋରଞ୍ଜନ ପାଇଁ ମୋର ଆଣିବ କିଛି ଉପହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୃତୀୟ ସ୍ତ୍ରୀ ଲେଖିଲା, ମନୋରଞ୍ଜନ ପାଇଁ ମୋ ପାଇଁ କିଛି ପଦାର୍ଥ ଆଣିବ, ଟିଭି, ରେଡ଼ିଓ ଇତ୍ୟାଦି। ଏବଂ ଚତୁର୍ଥ ସ୍ତ୍ରୀ ଲେଖିଲା, ମୋହର କିଛି ନାହିଁ ମନ, ଏ ତୁମ୍ଭଙ୍କୁ ଖୋଜେ ପ୍ରାଣଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚତୁର୍ଥ ସ୍ତ୍ରୀ ଲେଖିଲେ, ମୋର କିଛି ଦରକାର ନାହିଁ ସ୍ୱାମୀ, ମୁଁ ତମକୁ ଚାହୁଁଛି, ତମେ ମୋ ପାଇଁ ପଳେଇ ଆସ। ଏ ଚାରିଖଣ୍ଡ ଚିଠି ପଢ଼ିଲା। ପ୍ରଥମ ସ୍ତ୍ରୀ ଲେଖିଛି ମୋ ପାଇଁ କିଛି ଶାଢ଼ୀ ନେବ, ଶାଢ଼ୀ କିଣିକି ରଖିଲା। ଦ୍ୱିତୀୟ ସ୍ତ୍ରୀ ଲେଖିଛି ସୁନା ରୂପାର ଅଳଙ୍କାର ନେବ, କିଣିକି ରଖିଲା। ତୃତୀୟ ସ୍ତ୍ରୀ ଲେଖିଛି ମୋ ପାଇଁ କିଛି ମନୋରଞ୍ଜନର ଉପହାର ଆଣିବ, ଗୋଟେ ଭଲ ଟିଭିଟିଏ ତା ପାଇଁ କିଣିକି ରଖିଲା। ଏବଂ ଚତୁର୍ଥ ସ୍ତ୍ରୀ ତ କିଛି ଲେଖିନି, ମୋହର କିଛି ଲୋଡ଼ା ନାହିଁ, ତୁମ୍ଭଙ୍କୁ ଖୋଜେ ପ୍ରାଣ ସାଇଁ। ସେ ତ ମୋତେ ଖୋଜୁଛି, ତା ପାଇଁ ପଦାର୍ଥ ଦରକାର ନାହିଁ, ଠିକ୍ ଅଛି, ତା ପାଇଁ କିଛି କିଣିଲା ନାହିଁ। ଏ ଜିନିଷ ଯାକ ଧରି ଘରେ ପହଞ୍ଚିଲା। ପ୍ରଥମ ସ୍ତ୍ରୀ ପାଖକୁ ଗଲା। ପ୍ରଥମ ସ୍ତ୍ରୀ କ'ଣ ଲେଖିଥିଲା? ସୁନ୍ଦର ଶାଢ଼ୀ ମୋର ପାଇଁ ଭୁଲିବ ନାହିଁ ପ୍ରାଣ ସାଇଁ। ଶାଢ଼ୀ ଗଣ୍ଡାକ ତାକୁ ଦେଇ ପକେଇଲା, କହିଲା ଦେଖ ତମ ପାଇଁ କେଡ଼େ ସୁନ୍ଦର ଶାଢ଼ୀ ଆଣିଛି। ଯେମିତି ଶାଢ଼ୀ ଗଣ୍ଡାକ ଦେଖିଦେଲା, ତାକୁ ଚାହିଁକିରି ତାଟକା ହେଇକି ରହିଲା। ବଢ଼ିଆ ବମ୍ବେ ଡାଇଙ୍ଗ ଶାଢ଼ୀ, ବଢ଼ିଆ ଶାଢ଼ୀ ହେଇଛି। ଗୋଟେ ଗୋଟେ ପିନ୍ଧୁଛି, ଦର୍ପଣ ଆଗରେ ଠିଆ ହେଉଛି। ଇଏ ଉଠିଲା, ଦ୍ୱିତୀୟ ସ୍ତ୍ରୀ ଘରକୁ ଗଲା। ଦ୍ୱିତୀୟ ସ୍ତ୍ରୀ କ'ଣ କହିଥିଲା? ସୁନା ରୂପାର ଅଳଙ୍କାର ଏ ମୋ ପାଇଁ ଆଣ ପ୍ରାଣେଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ପାଇଁ କିଛି ସୁନା ରୂପାର ଅଳଙ୍କାର ଆଣିମ। ସୁନା ରୂପାର ଅଳଙ୍କାର ଗଣ୍ଡେ ତା ପାଖରେ ଥୋଇଦେଲା। କେଡ଼େ ସୁନ୍ଦର ଅଳଙ୍କାର ଦେଖି ଭୋଳ ହେଇଗଲା। କାନରେ ନାକରେ ବେକରେ ପିନ୍ଧିକିରି ଦର୍ପଣ ଆଗରେ ଠିଆ ହେଇକି ପରୀକ୍ଷା କରୁଛି, କେଡ଼େ ସୁନ୍ଦର ଦିଶୁଛି ମୋ ପାଇଁ ଅଳଙ୍କାର। ସ୍ୱାମୀ ଉଠିଲା, ତୃତୀୟ ସ୍ତ୍ରୀ ଘରକୁ ଗଲା। ସେ କ'ଣ ଲେଖିଥିଲା? ମନୋରଞ୍ଜନ ପାଇଁ ମୋର ଆଣିବ କିଛି ଉପହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୃତୀୟ ସ୍ତ୍ରୀ ଲେଖିଛି ମନୋରଞ୍ଜନ ପାଇଁ ମୋ ପାଇଁ ଟିଭିଟା ଆଣିବ। ଟିଭିଟାକୁ ଖଞ୍ଜିଦେଲା, ବଡ଼ ସୁନ୍ଦର ଭାବରେ ଟିଭିଟା ଆସୁଛି। ତାର ତୃତୀୟ ସ୍ତ୍ରୀ ଟିଭିଟାକୁ ଚାହିଁକି ବସିଲା। ଇଏ ଉଠିଲା, ଚତୁର୍ଥ ସ୍ତ୍ରୀ ଘରକୁ ଗଲା। ସେ ତ କିଛି ଆଣିବା ପାଇଁ କହିନି, ସେ କେବଳ କହିଛି ମୋହର କିଛି ଲୋଡ଼ା ନାହିଁ, ତୁମ୍ଭେ ଆସିବ ପ୍ରାଣ ସାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚତୁର୍ଥ ସ୍ତ୍ରୀ କହିଛି ମୋର କିଛି ଦରକାର ନାହିଁ, ମୁଁ ତମକୁ ଚାହେଁ। ତା ପାଖରେ ରହିଲା, ଆନନ୍ଦରେ ବସିଛନ୍ତି। ପ୍ରଥମ ଦ୍ୱିତୀୟ ତୃତୀୟ ସ୍ତ୍ରୀ ଯାଇକି ପହଞ୍ଚିଲେ କି ଓ ତମେ ତ ଚାରି ଜଣଙ୍କର ସ୍ୱାମୀ, ଜଣଙ୍କ ପାଖରେ କାହିଁ ରହିଲ? ସେ ଚାରିଟା ଯାକ ଚିଠି କାଢ଼ିକି ଦେଖେଇଦେଲା, ଯିଏ ଯାହା ଚାହିଁଛ ମୁଁ ତାକୁ ତା ଦେଇଛି ନା ନାହିଁ? ମୋତେ ତମେ କିଏ ଚାହିଁନ? ସୁନା ଅଳଙ୍କାର ଖୋଜିଲ, ମୁଁ ସୁନା ଅଳଙ୍କାର ଦେଲି। ଶାଢ଼ୀ ଖୋଜିଲ, ଶାଢ଼ୀ ଦେଲି। ଟିଭି ରେଡ଼ିଓ ଖୋଜିଲ, ଟିଭି ରେଡ଼ିଓ ଦେଲି। ମୋତେ ଯିଏ ଖୋଜୁଛି ମୁଁ ତାର। ଭଗବାନ ସେୟା କରନ୍ତି। ଭଗବାନଙ୍କୁ ଯିଏ ଯାହା ମାଗେ, କେହି ତ କାହିଁ ମନ୍ଦିରକୁ ଯାଇକି ଭଗବାନଙ୍କୁ ଡାକୁନାହାନ୍ତି, ପ୍ରଭୁ ମୁଁ ତ ଏସି ରୁମ୍ରେ ରହିଛି, ତମେ କାହିଁକି ଖାଲିରେ ଅଛ? ମୋ ଘରେ ତିନି ତିନିଟା ଫ୍ୟାନ୍ ଲାଗିଛି, ତମ ଘରେ ଫ୍ୟାନ୍ ନାହିଁ, ପ୍ରଭୁ ଝାଳ ବୋହି ଯାଉଥିବ, ମୋ ଘରକୁ ପଳେଇ ଆସ। କେହି ତ ଡାକୁନାହେଁ। ଯାହାର ଯେଉଁ ଭାବ ଦେଖି ଗୋବିନ୍ଦ ନାବ ମୁଁ ଦିଅ ଈଶଳଖି ଗୋବିନ୍ଦ।
କି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମତେ ଯିଏ ଯୋଉ ଭାବରେ ଆଶା କଲା ମୁଁ ତାକୁ ସେଇ ଭାବରେ ପ୍ରାପ୍ତି ହୁଏ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଇଏ ହେଉଛି ଭଗବାନଙ୍କର ଭାଗବତଙ୍କର ଦିବ୍ୟ ସନ୍ଦେଶ। ଭଗବାନଙ୍କ ଠାରୁ କିଛି ମାଗ ନାହିଁ, ଭଗବାନଙ୍କୁ ମାଗ, ହେ ପ୍ରଭୁ ତମେ ମୋର ହେଇଯାଅ, ମୁଁ ତମର ହେଇଯିବି। ବୋଲ ସଚିଦାନନ୍ଦ ଭଗବାନ କି।
କି ଜୟ।
ଶ୍ରୀ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଏ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଭଜ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ଭକ୍ତବତ୍ସଳ ଭଗବାନ କି।
କି ଜୟ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଶାନ୍ତି।